ପ୍ରତିଦିନ ବିମାନରେ ଅଫିସ ଯିବା ଆସିବା କରୁଛନ୍ତି ମହିଳା, ଖର୍ଚ୍ଚ କରୁଛନ୍ତି 28,000 ଟଙ୍କା। ତେବେ କୁହାଯାଏ, ସମସ୍ତେ ସବୁଦିନ ଘରୁ ବାଇକ୍, ବସ୍, ଟ୍ରେନ୍ରେ ନିଜର ଅଫିସକୁ ଯିବା ଆସିବା କରନ୍ତି। ଯଦି କାହାକୁ ଯାତ୍ରା କରିବାରେ ଅସୁବିଧା ହୁଏ, ତେବେ ସେ ନିଜ ଅଫିସ ପାଖାପାଖି ଘରଭଡ଼ା ବି ନେଇପାରନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ମହିଳା ସବୁଦିନ 700 କିଲୋମିଟର ଯିବା ଆସିବା କରୁଛନ୍ତି, ତାହା ପୁଣି ପ୍ରତିଦିନ ବିମାନରେ। ବିମାନରେ ପୁଣି ଅଫିସ, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ମହିଳା ଜଣକ ନିଜ ପିଲାଙ୍କ ପାଇଁ ପ୍ରତିଦିନ ଘରଠୁ 350 କିଲୋମିଟର ଦୂରର ଅଫିସକୁ ଫ୍ଲାଇଟ୍ରେ ଯାଆନ୍ତି। ତେବେ ରାଚେଲ କର ହେଉଛନ୍ତି ମାଲେସିଆରେ ରହୁଥିବା ଭାରତୀୟ ବଂଶୋଦ୍ଭବ, ଯିଏକି ଏୟାର ଏସିଆର ଅର୍ଥ ବିଭାଗରେ ସହକାରୀ ପରିଚାଳକ ଭାବରେ କାମ କରନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଅଫିସ ଫ୍ଲାଇଟ୍ରେ ହିଁ ଯାଆନ୍ତି। ଘରଠୁ ପ୍ରତିଦିନ 350 କିଲୋମିଟର ଯିବା ଏବଂ 350 କିଲୋମିଟର ଆସିବା, ମୋଟ 700 କିଲୋମିଟର ଯିବା ଆସିବା ସେ କରନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। 2024ରୁ ଏମିତି ବିମାନରେ ଯିବା ଆସିବା କରୁଥିବା ରାଚେଲଙ୍କର ଦୁଇଟି ପିଲା, ଜଣେ 12 ବର୍ଷର ପୁଅ ଆଉ ଜଣେ 11 ବର୍ଷର ଝିଅ ଅଛନ୍ତି। କର୍ମଜୀବୀ ମହିଳା ସହ କର୍ମଜୀବୀ ମା ହୋଇଥିବାରୁ ରାଚେଲ ପୂର୍ବରୁ କୁଆଲାଲମ୍ପୁରରେ ନିଜ ଅଫିସ ପାଖରେ ରହୁଥିଲେ, ଆଉ ସପ୍ତାହରୁ ଥରେ ଛୁଟିରେ ଘରକୁ ଆସୁଥିଲେ। ମାତ୍ର ପିଲାଙ୍କ ପାଇଁ ମାର ଉପସ୍ଥିତି ଅଧିକ ଦରକାର ପଡ଼ିବାରୁ ଏବଂ ନିଜ ପିଲା ପରିବାର ପାଇଁ ସମୟ ବି ଦେବା ଆବଶ୍ୟକ ବୋଲି ଯେବେ ରାଚେଲ ଭାବିଲେ, ସେବେ ସେ ଭଡ଼ା ଘର ଛାଡ଼ି ନିଜ ଘରୁ ସବୁଦିନ 700 କିଲୋମିଟର ବିମାନରେ ଯାତ୍ରା କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ 28,000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଭଡ଼ାରେ ରହୁଥିବା ବେଳେ ତାଙ୍କର 42,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ ମାତ୍ର 28,000 ଟଙ୍କା ଖର୍ଚ୍ଚ ହେଉଛି। ସେପଟେ କେବଳ ରାତିରେ ହିଁ ନିଜ ପିଲା ଓ ପରିବାରକୁ ସମୟ ଦେଉଥିବା ରାଚେଲ ଭୋର 4ଟାରୁ ଉଠନ୍ତି। 5ଟା 55ରେ ବିମାନ ଥିବାରୁ ତାଙ୍କୁ 5ଟା ସୁଦ୍ଧା ବିମାନ ବନ୍ଦରରେ ପହଞ୍ଚିବାକୁ ପଡ଼େ। ନିଜ ଅଫିସ ପାଖରେ 7ଟା 45 ସୁଦ୍ଧା ପହଞ୍ଚିଯାଆନ୍ତି ଏବଂ ନିଜ ଡ୍ୟୁଟି ସାରି ପୁଣି ରାତି 8ଟାରେ ସେ ଘରେ ପହଞ୍ଚନ୍ତି। ତାଙ୍କର ନିଜ ପିଲା ଓ ପରିବାର ସହ ସମୟ ବିତାନ୍ତି। ତେଣୁ ତ ତାଙ୍କୁ କେହି କେହି ସୁପର ମମ୍ ବୋଲି ଡାକନ୍ତି। ଆଜିକାଲିକା ବ୍ୟସ୍ତବହୁଳ ଜୀବନରେ ପରିବାର ଲୋକଙ୍କୁ ସମୟ ଟିକିଏ କେହି ଦେଇପାରୁନାହାନ୍ତି। ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ପାଇଁ ବି କାହା ପାଖରେ ସମୟ ନାହିଁ। ଟଙ୍କା ରୋଜଗାରର ନିଶା ଆଗରେ ସମୟ ବଡ଼ ମୂଲ୍ୟବାନ ହୋଇଛି। ଆଉ ଏତିକି ବେଳେ ରାଚେଲଙ୍କ କାହାଣୀ ସମୟର ବାହାନା କରୁଥିବା ମଣିଷଙ୍କ ପାଇଁ ଏକ ପ୍ରେରଣା ନିଶ୍ଚିତ ସାଜିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।